ଝିଅଟିଏ ଜନ୍ମ ହେଲେ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ କି ଖୁବ୍ ଖୁସି ହୋଇଥାନ୍ତି, କିନ୍ତୁ ଆଉ କିଛି ଲୋକ ଝିଅ ଜନ୍ମ ହେଲେ ତାକୁ ଜୀବନର ବଡ଼ ଦୁଃଖ ବୋଲି ଭାବି ନିଅନ୍ତି। ସେମାନେ ପୁଅମାନଙ୍କୁ ଯେତିକି ଗୁରୁତ୍ୱ ଦିଅନ୍ତି, ତା ତୁଳନାରେ ଝିଅଙ୍କୁ ଦିଅନ୍ତି ନାହିଁ। ଝିଅଙ୍କୁ ସେମାନେ ବୋଝ ବୋଲି ମନେ କରନ୍ତି। କିନ୍ତୁ ମିଚିଗାନରେ ଏହି ଦମ୍ପତି ପ୍ରାୟ 3 ଦଶନ୍ଧି ପରେ ଏବଂ 14ଟି ପୁଅ ଜନ୍ମ ହୋଇସାରିବା ପରେ ସେମାନଙ୍କର ପ୍ରଥମ ଝିଅକୁ ଜନ୍ମ ଦେଇଛନ୍ତି। 30 ବର୍ଷ ପରେ କୋଳରେ ଝିଅଟିଏ ପାଇ ବହୁତ ଖୁସି ମିଚିଗାନର ଏହି ଦମ୍ପତି କାଟେରୀ ସ୍ୱାଣ୍ଡ ଏବଂ ଜୟ ସ୍ୱାଣ୍ଡ। ସେମାନେ ଗୁରୁବାର ଦିନ ତାଙ୍କ ପରିବାରରେ ଗୋଟିଏ ଝିଅକୁ ସ୍ୱାଗତ କରିଛନ୍ତି। ଝିଅଟିର ନାଁ ମ୍ୟାଗି ଜେଏନ୍ ଦେଇଛନ୍ତି। ଜନ୍ମ ହେବା ସମୟରେ ଝିଅର ଓଜନ 7 ପାଉଣ୍ଡ 8 ଆଉନ୍ସ, ଯାହାକି 3.4 କିଲୋଗ୍ରାମ ଥିବା ଦମ୍ପତି ପ୍ରକାଶ କରିଛନ୍ତି। ଜୟ ସ୍ୱାଣ୍ଡ କହିଛନ୍ତି ଯେ ସେ ଏବଂ ତାଙ୍କ ପତ୍ନୀ ଉଭୟଙ୍କୁ 45 ବର୍ଷ। ସେମାନଙ୍କର ପୂର୍ବରୁ 14ଟି ପୁଅ ଜନ୍ମ ହୋଇଛନ୍ତି। ଏଥିସହିତ ସେମାନେ ଝିଅ ହେଉ ବା ପୁଅ ସେମିତି କୌଣସି ଅପେକ୍ଷା କରିନଥିଲେ, କିନ୍ତୁ ଭଗବାନ ତାଙ୍କ ପରିବାରକୁ ମ୍ୟାଗି ଜଏନ୍ଙ୍କୁ ଉପହାର ସ୍ୱରୂପ ଦେଇଥିବାରୁ ସେ ଅତ୍ୟଧିକ ଆନନ୍ଦ ଏବଂ ଉତ୍ସାହିତ ଅଛନ୍ତି। ପୂର୍ବବର୍ଷଗୁଡ଼ିକ ଅପେକ୍ଷା ଏବର୍ଷ ଆମ ପାଇଁ ସବୁଠୁ ସ୍ମରଣୀୟ, କାରଣ ଆମେ ଯାହା କଳ୍ପନା କରିନଥିଲୁ ତାହା ଆମକୁ ମିଳିଛି। ମ୍ୟାଗି ହେଉଛି ଆମ ପାଇଁ ସବୁଠାରୁ ବଡ଼ ଉପହାର। ତାକୁ ପାଇ ଆମେ ବହୁତ ଖୁସି ବୋଲି ମର୍ସି ହେଲ୍ଥ ସେଣ୍ଟ ମରିସ୍ ହସ୍ପିଟାଲରେ ଝିଅ ଜନ୍ମ ହେବା ପରେ ଗଣମାଧ୍ୟମକୁ ଜୟ ପ୍ରତିକ୍ରିୟା ଦେଇ ଏପରି କହିଛନ୍ତି। ସ୍ୱାଣ୍ଡ ପରିବାର ବଢ଼ିବା ସହିତ ସ୍ଥାନୀୟ ଏବଂ ଜାତୀୟ ସମ୍ବାଦରେ ବର୍ଷ ବର୍ଷ ଧରି ତାଙ୍କ ବିଷୟରେ ଲେଖା ପ୍ରକାଶ ପାଇଛି ବୋଲି ସେ କହିଛନ୍ତି। ସେମାନଙ୍କର 14 ପୁଅ ଟେଲର, ଜାଚ୍, ଡ୍ରୁ, ବ୍ରାଣ୍ଡନ, ଟମି, ଭିନି, କାଲଭାନ, ଗାବେ, ୱେସ୍ଲି, ଚାର୍ଲି, ଟକର, ଫ୍ରାନ୍ସିସ୍କୋ ଏବଂ ଫିନଲି ପରେ ଝିଅ ଜୟ ଜନ୍ମ ହୋଇଛି। ସେଥିପାଇଁ ଏହି ଦମ୍ପତିଙ୍କର 14 ଆଉଟଡୁଅର୍ସ ମ୍ୟାନ୍ ନାମକ ଏକ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମ ଅଛି, ଯେଉଁଥିରେ ବର୍ତ୍ତମାନ ଆଉ ଏକ ନାମ ଯୋଗ କରାଯିବ ବୋଲି ସେ କହିଛନ୍ତି। ସେମାନଙ୍କର ବଡ଼ ସନ୍ତାନ ଟାଇଲର ସ୍ୱାଣ୍ଡଙ୍କୁ ଏବେ 28 ବର୍ଷ। ସେ ମଧ୍ୟ ତାଙ୍କ ଭଉଣୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପିତାମାତା ଭାବିଥିଲେ ଯେ 14 ପୁଅ ପରେ ତାଙ୍କର କୌଣସି ଝିଅ ଜନ୍ମ ହେବ ନାହିଁ, କିନ୍ତୁ ଶେଷରେ ତାଙ୍କର ଭଉଣୀ ଆସିଥିବାରୁ ସେ ବେଶ୍ ଖୁସି ଅଛନ୍ତି। ଏବେ ସେ ବିବାହ ପାଇଁ ବ୍ୟସ୍ତ ଅଛନ୍ତି। ନିକଟରେ ତାଙ୍କ ପିତାମାତାଙ୍କ 200 ଏକର ଚାଷ ଜମିଠାରୁ 20 ମିନିଟ୍ ସମୟର ଦୂରରେ ଥିବା ଏକ ଘର କିଣିଥିବା ଟାଇଲର କହିଛନ୍ତି। ଉଭୟ ସ୍ୱାନ୍ସ ଯଥାକ୍ରମେ ଗେର୍ଲ୍ଡ ହାଇସ୍କୁଲ ଏବଂ ଗେର୍ଲ୍ଡ ସେଣ୍ଟ ମେରିସ୍ରେ ପଢ଼ୁଥିବା ସମୟରେ ଡେଟିଂ ଆରମ୍ଭ କରିଥିଲେ। ସେମାନେ ଫେରି ଷ୍ଟେଟ୍ ୟୁନିଭର୍ସିଟିରେ ପଢ଼ିବା ପୂର୍ବରୁ 1993ରେ ବିବାହ କରିଥିଲେ, କିନ୍ତୁ ସ୍ନାତକ ସାରିବା ପୂର୍ବରୁ ସେମାନଙ୍କର ତିନି ପୁଅ ହୋଇସାରିଥିଲା। ସେମାନଙ୍କର ପରିବାର ବଢ଼ିବା ସହିତ ଉଭୟ ଆଡଭାନ୍ସ ଡିଗ୍ରୀ ହାସଲ ମଧ୍ୟ କରିଥିଲେ। କ୍ୟାଟ୍ରି ଗ୍ରାଣ୍ଡ ଭ୍ୟାଲି ଷ୍ଟେଟ୍ ୟୁନିଭର୍ସିଟିରୁ ସୋସିଆଲ ୱାର୍କରରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ଏବଂ ଜୟ ସର୍ବେକ୍ଷଣ ବ୍ୟବସାୟର ଓକିଲ ତଥା ପଶ୍ଚିମ ମିଚିଗାନ ୟୁନିଭର୍ସିଟିର ଥୋମାସ ଏମ୍ କୁଲି ଆଇନ ବିଦ୍ୟାଳୟରୁ ସେ ଆଇନରେ ଡିଗ୍ରୀ ହାସଲ କରିଛନ୍ତି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।